ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ରୁଚିକା କ୍ରିଏସନ୍। ସକାଳୁ ମୋର ସବୁ କାମ ସରିଯାଇଛି। ବର୍ତ୍ତମାନ ମୋର ଆଉ କିଛି କାମ ବାକି ନାହିଁ, କେବଳ ବ୍ୟାଗ୍ ପ୍ୟାକ୍ କରିବି। ମୁଁ ଗାଁକୁ ଯିବି ବୋଲି ଆପଣମାନଙ୍କୁ କହିଥିଲି ମାନେ ପୂର୍ବ ଭିଡ଼ିଓ ଗୁଡ଼ାରେ। ଆଉ ମୁଁ ଖାଇବି। ମୋ ଝିଅ ଖାଇସାରିକି ପଢ଼ିକି ବସିକି ଖେଳୁଛି। ମୁଁ ଯାଉ ୱାସିଂ ମେସିନ୍ ଚଲେଇଛି। ଆମର ସବୁଦିନ ମାନେ ଦିନେ ଛଡ଼ା ଦିନେ ୱାସିଂ ମେସିନ୍ ଲାଗୁଛି। ତାପରେ ବି ମୁଁ ଆପଣଙ୍କୁ କହିଥିଲି ଗନ୍ଥା ଗୁଡ଼ା ସଫା ହେବ, ଗନ୍ଥା ଗୁଡ଼ା ସଫା କରିବି ବୋଲି ପକେଇଛି। ତାପରେ ହଁ, ଆଇରନ୍ ଆପଣଙ୍କୁ ଦେଖାଉଛି। ଆଇରନ୍ କଲି, ଏତେ କରିଛି, ଏତେ କରିଛି, ଆଉ ବେଶୀ ନାହିଁ, ଆଉ ଟୋଟାଲ୍ ଚାରି ପାଞ୍ଚଟା ଅଛି ଆଇରନ୍ କରିବାକୁ, ଆଜି କରିଦେବି। ଯାଉଛି ଖାଇବି। ମୁଁ କ'ଣ ଖାଇବି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଜି ଗୋଟେ ଭଲ ଜିନିଷ ମୁଁ ଖାଇବି, ବଢ଼ିଆ ଜିନିଷ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ମୁଁ ଆଜି ଖାଇବି ଓଡ଼ିଆମାନଙ୍କର ପ୍ରିୟ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର ବି ପ୍ରିୟ, ଯେଉଁମାନେ ମାନେ ଟୋଟାଲ୍ ସମସ୍ତଙ୍କର ପ୍ରିୟ ପଖାଳ ଭାତ। ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍, ଲଙ୍କା, ପିଆଜ, ରସୁଣ, କାକୁଡ଼ି, ତାପରେ ଛତୁ ଭଜା। କାହିଁକିନା ଆମେ ଯେତେବେଳେ ମାନେ ଏତେ ତ ଘରେ ଇଏ ହେଉନଥିଲା, ଯେତେବେଳେ ଆମେ ଆଜି ସଫା କରିକି ଯଦି 3 ମାସ କି 4 ମାସ ପରେ ବି ସଫା କରିବେ, ତାହେଲେ ଏତିକି ଏତିକି ମଇଳା। ତାପରେ ଆମର ଏପଟୁ ଯେଉଁ ସାଉଥ୍ ପଟୁ ତ ଏତେ ପରିମାଣରେ ଧୂଳି ଆସୁଛି, ଘର ବି ତିଆରି ଚାଲିଛି ନା, ସେଥିପାଇଁ ସେପଟୁ ଧୂଳି ଗୁଡ଼ା ଆସୁଛି, ଆଉ ଯେଉଁଥିପାଇଁ କି ସବୁ ପୁରା ମଇଳା ହେଇଯାଉଛି, ମାନେ ସବୁ ମଇଳା। ଆଜି ପୋଛିଥିବି, 2 ଦିନ ପରେ ପୁଣି ସେଇ ମଇଳା। ସେଥିପାଇଁ ଯାଉଛି। ଆଉ ଦେଖନ୍ତୁ, ଆଇରନ୍ ପୁରା ଟୋଟାଲ୍ ସରିଯାଇଛି। କେତେ ଥିଲା, ଏବେ ଅଳ୍ପ, ଆଉ ଏତିକି ଟୋଟାଲ୍ ଅଛି। ସେଥିରେ ପାଞ୍ଚଟା, ମ୍ୟାକ୍ସିମମ୍ ସାତଟା ଖଣ୍ଡେ ଥିବ। କାଲି 15ଟା ମୁଁ କରିଦେଇଥିଲି। ଯାଉଛି, କାମ ହେଉଛି ୱାସିଂ ମେସିନ୍ର କାମଟା ଖାଲି ସାରିଦେବି। ବହୁତ ଜୋରେ ଭୋକ ଲାଗିଲାଣି, ଖିଆ ହେବ। ପଖାଳ ଭାତଟା ଡାକିଲେଣି, ଆସ ମୋତେ ଖାଇବ। ବହୁତ ସାରା ପାଗ ହେବ, ତାପରେ ଖିଆ ହେବ। ଚୁଙ୍ଗୁଡ଼ି ମାଛ ଅଛି, ଚୁଙ୍ଗୁଡ଼ି ମାଛ ଭଜା ବି ପଡ଼ିବ। ପାଗରେ କେମିତି ଲାଗିବ ମ? ହଁ, ମୋ ହଜବେଣ୍ଡ ଯାଇଥିଲେ କାଲି ପୁରୀ ଯାଇଥିଲେ, ମୋ ପାଇଁ ଆଣିଛନ୍ତି। ହଁ, ଖେଳେ। ପୁରୀ ଯାଇଥିଲେ। ଏଇଟା ଗୋଟେ ଷ୍ଟଲ୍, ଏଇଟା ବି ଗୋଟେ ଷ୍ଟଲ୍। ବହୁତ ବଡ଼ ବଡ଼ ଅଛି, ମାନେ ସଲ୍ ଭଳିଆ କାମ ଦେବ, ପୁରା ସାଲ୍ ଭଳିଆ, ପୁରା ସାଲ୍ ଭଳିଆ କାମ ଦେବ। ଆମ ଝିଅ ପାଇଁ ଗୋଟେ ସ୍ୱେଟ୍ ସାର୍ଟ ଭଳିଆ ଆସିଛି ଏଇଠି ଶୀତ ଦିନ ପାଇଁ। ଆସିଛି। ହଁ, ହଉ, ଠିକ୍ ଅଛି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ହାତରେ ଫୋନ୍ ଧରିକି, ତାପରେ ସେପଟେ କାମ କଲାବେଳକୁ ଅସୁବିଧା ହେଉଛି। ମୁଁ କାମ ସାରି ତାପରେ କଥା ହେବି।
ଏବେ ଖାଇକି ପଳେଇ ଆସିଲି। ଝିଅ ବି ଯାଇଛି ଆମ ସେ ଯେଉଁ ପଡ଼ିଶା ଘରେ ମୋର ଗୋଟେ ସାଙ୍ଗ, ସେ 2 ମାସ ହେଲାଣି ନଥିଲା, କାଲି ଆସିକି ପହଞ୍ଚିଛି, ସେଥିପାଇଁ ସିଏ ଯାଇଛି। ତାଙ୍କ ଆସିଥିଲି ମୁଁ ମୋ ସାଙ୍ଗ ଘରକୁ, କିନ୍ତୁ ମୁଢ଼ି ଆସିଲାଣି ନା, ମୁଢ଼ିଟା ଟିକେ ରଖିବି। ମୋର ବି ମୁଢ଼ି ସରିଯାଇଛି। ମୁଢ଼ିଟା ହେଲେ ଟିକେ ସକାଳେ ନୁହଁ, ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ଭଲ ଲାଗେ। ସେଥିପାଇଁ ଯାଏ ମୁଢ଼ିଟା ଟିକେ ନେଇ ଆସିବା। ମୁଢ଼ିଟା ଆଣି ସାରିଲା ପରେ କଥା ହେବା। ମୁଢ଼ିଟା ଟିକେ ଆଣିବା ଚାଲନ୍ତୁ। ମୁଁ ବି ଯାଉଛି, ଆପଣ ବି ଚାଲନ୍ତୁ, ସାଙ୍ଗ ହେଇକି ଯିବା। ମୋର ସେ ସାଙ୍ଗଟା ବି ଆସିବ। ଆସ ବୁଲଟି, ଆସେ। ଏଇଟା ପୁରା ଆମ ଗାଁ ଗହଳି ଭଳିଆ ଚାଲିଛି ଆଉ ପୁରା ଗାଁ ଗହଳି ଭଳିଆ ଚାଲିଛି ପୁରା। ଯଦି ଗାଁ ମାନଙ୍କରେ ଯଦି ଯେଉଁ ସ୍ତ୍ରୀ ଲୋକମାନେ କହନ୍ତିନି, ଆଲୋ ଆସୁନୁ ଯିବା, ଆଲୋ ଯାଇଲୁ, ଏଇଟା ଲୋ ସେଇଟା, ଆଲୋ ଆସୁନୁ, ଘରେ କ'ଣଟେ କରୁଛୁ ବା, ଏଇତିଆ ଆମର ବି ସେମିତିଆ। ଦେଖୁନାହାନ୍ତି, ଡବା କାଖେଇଛି ଯାଉଛି। ଏ ଉଲ୍ଟି ଆସଲୋ। ଗାଁ ଗହଳିରୁ ହିଁ ଆମେ ଆସିଛୁ, ଗାଁ ଗହଳିରୁ ହିଁ ଆମେ ଆସିଛୁ। ଆମେ କେଉଁ ଫରେନ୍ରୁ ଆସିନୁ। ତୁ ଯିବୁ ଯେ ଚପଲ ପିନ୍ଧେ। ହଁ, ନାଇଁ, ତଳକୁ ଯିବା। ମୋ ଚପଲ ପିନ୍ଧିକି ଚା। ମୋ ଝିଅ କ'ଣ ଲୋ, କ'ଣ? ମୁଁ ଏଇଥିରେ ଆଣିବି, ମୁଁ ଏଥିରେ ଆଣିବି। ଦେଖ ସେ କେତେ ମା ଏଡ଼େ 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 ଦୁଇଟା ତା ସେ ମୁଁ ଲୁଚେଇ ଦେଉଛି। ସେ କହିଲା, ମୁଁ ମେକଅପ୍ ହେଇନି, ମୋତେ ତମେ ଆଣେନା, ମୁଁ ସନ୍ଧ୍ୟାବେଳେ ମେକଅପ୍ ହେଲେ ଆଣିବ। ମୁଁ କହିଲି, ହଉ, ତମେ ସନ୍ଧ୍ୟାବେଳେ ମେକଅପ୍ ଆମେ ଆଣିବୁ। ଆମର ଭାଇ ସରୁଣି ଫରୁଣି ଯେମିତି ହେଲା, ଆମେ ଏ ଭିଡ଼ିଓ ପାଇଁ ମେକଅପ୍ ହବ। ଶଳାଟା ଏଇଟା ମୂର୍ଖଟା। ଗାଁକୁ ଯାଇକି ପୁରା କଳା ପଡ଼ିଯାଇଛି ଆଉ ପୁରା ଝଡ଼ି ଯାଇଛି। ଝିଅ ଝଡ଼ି ଯାଇଛି, କିନ୍ତୁ ସିଏ ପୁରା କଳା ପଡ଼ିଯାଇଛି।
ଆସ ଆସ, ପଳେଇ ଆସ, ପଳେଇ ଆସ।
ଆ ବହୁତ କଳା ପଡ଼ିଯାଇଛି। ଯାଉଛୁ, ମୁଢ଼ି ଫୁଡ଼ି ଆଣିକି ଆସିବୁ, ଯିବା, ଆସନ୍ତୁ।
ହାତେ
ଚାଲ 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 ଚାଲ। ସମସ୍ତେ ଆମେ ଜଣେ ନେବାକୁ ଆଇଲେ, ଏକାଥରେ ପିଲା ବି ସବୁ କହିଲା, କହୁଛନ୍ତି ଆମେ ଯିବୁ। ସେପଟେ ଅଛନ୍ତି। ସେପଟେ ନା ଏପଟେ? ହଁ, ଚାଲ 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 ଚାଲ।
वो मुड़ी नहीं लेने देगी क्या?
ମୁଢ଼ି ନେବା ନା ମୁଢ଼ି ନେବା। ପୁରା ସୁନ୍ଦର ହେଲା। ଆସୁନୁ। କଣ କରୁଛୁ? ମୁଁ ଏମିତି ଗୋଟେ ହଉଛୁ ତୁ। ହଁ ଭାଇ, ଗୋଟେ ଡବା ମୁଢ଼ି କେତେ?
5 ଟଙ୍କା।
5 ଟଙ୍କା ହେଇଗଲାଣି। 3 ଟଙ୍କାରୁ 5 ଟଙ୍କା ହେଇଗଲାଣି। ଆଉ ମୋର କେତେ ହେଲା?
ତମର ହେଲା 40 ଟଙ୍କା।
ହଁ, ହଉ।
ছেড়ে দাও, দিয়ে দাও, আঙ্কেলকে দাও।
ହେଲା, ବଙ୍ଗାଳୀ ଖାଲି ମୁଢ଼ି ଖାଉଛ ତମେ, ଦୁଇଟା ଡବା କଥା ନେଇକି ଯିବ। ମୋର ଏଇଟା ଏ ହଁ, ମୋର ପଖାଳ ରେଡ଼ି।
ପଖାଳ ଖାଉଛି।
ଖୁସି ପଖାଳ। ତାଙ୍କୁ ଭାଇଙ୍କି ପଚାରିଲ, ସେ ଆସିକି ଆଇଲା ବେଳେ ପଖାଳ ଖାଇକି ଆସିଛନ୍ତି ନା ନାହିଁ। ଭାଇ, ପଖାଳ ନା? ହଁ, ପଖାଳ ଆମର ପୁରା ରେଡ଼ି ଆଉ।
ମୁଢ଼ି କୁଛ ଖାନା।
ପଖାଳ ଖାଇଦବ ଆଉ ପଖାଳ ଖାଇଦେଲେ। ଆଲୋ ହି, ଇଏ ଗୋଟେ ଲୋକ, ଇଏ ମୋର ଗୋଟେ ଭଲ ସାଙ୍ଗଟେ।
ଭିଡିଓ କରୁଛେ।
ମୁଁ ଆଜି ଯାଇଥାନ୍ତି, ସନ୍ଧ୍ୟା ବେଳକୁ ଯିବି। ହଁ, ପଖାଳ ଖାଇକି ଆଇଛି ଆଜି। ପଖାଳ, ଆଳୁ ସିଝା, ମିକ୍ସଚର, ଆଳୁ ସିଝା, ମିକ୍ସଚର, ଟମାଟୋ, କଞ୍ଚା ଟମାଟୋ, ଚିଙ୍ଗୁଡ଼ି ପାଗ। ତ ମୁଁ ଯିବି ଆଉ ଟିକେ ପରେ।
কেন করছো?
କେତେ ପ୍ରକାର କେତେ କ'ଣ ଆଣିଛନ୍ତି? ମୁଁ କହିଲି କେତେ ପ୍ରକାର କେତେ କ'ଣ ଆଣିଛ? ଏଥିରୁ କ'ଣ ଗୋଟେ ନବା ନା?
ये है, चाउमीन भी है।
କେକ୍। ଭାଇ, ଏଥିରେ କେତେଟା କେକ୍ ଅଛି କହିଲ?
कितना गौर
କେତେଟା କେକ୍ ଅଛି କୁହ ଦେଖିବା। ଚିପ୍ସ। ହଁ, ଏଇ କେକ୍ରୁ କେତେଟା ଅଛି କୁହ, ମୁଁ ନେଇଯିବି। ଉଠୁନୁ ଦେଖିବା। ଆଣିକି ଆସିଲୁ, ଆହୁରି ବି ଦୁଇ ତିନିଟା ଆଣିଲି। କେକ୍ ଆଣିଲି, ମୋ ଝିଅକୁ ଟିକେ କେକ୍ ଭଲ କେକ୍ ଆଣିଲି ତାଙ୍କଠୁ। ଯାଉଛି ଟଙ୍କା ଆଣିବି, ଉପରୁ ଅଳ୍ପ ଆଣିଥିଲି, ଯାଉଛି ଆଣିବି। ତାପରେ ଆହୁରି ବି ସାରୁ ଚିପ୍ସ ଆସିଛି, ମୋତେ ଟିକେ ସାରୁ ଚିପ୍ସ ଭଲ ଆଣିବି। ତାପରେ ଇଏ ଆସି
ଚିଟିଂ ତମେ କରିବନି। ଷ୍ଟାର୍ଟ ତମେ କର। ନାଇଁ ନାଇଁ, ମାନେ ନାଇଁ ନାଇଁ, ତମେ ତ ମାରୁଛ, ମୁଁ ମାରୁଛି। ଏପଟେ ଦାଅ। ନାଇଁ, ତମେ ସେ ମାରିବ ନା। ଜୋର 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 କର। ମୁଁ କର।
ନା ନା, ହବନି ହବନି, ହବନି।
ଆଉ ଗୋଟେ।
ସେ ଲାଗି ପଳେଇ ଆସୁଛି। ଦେଖୁନ, ସେ ଲାଗି ପଳେଇ ଯାଉଛି ପରା। ହଁ, ଏମିତି ତମେ ଭଲ ଚାଲାକ।
ଏ ତମ ପଟେ ନାଇଁ ନାଇଁ, ସେମିତି କହିଲେ ହବନି। ବହୁତ ମୁଁ ଯାଉଛି ନା ସେମି ଗେମ୍ ମତେ କଳା ଦିଅ।
ମୁଁ ଖେଳି ପାରିବିନି।
ଖେଳିବ ନା ଆଉ।
ମାନେ କହିଲି ମାନେ ମାରୁଥିବ।
ଯାହା ପଟେ ବୋର୍ଡ ସିଏ ଗେମ୍ କଲା। ସଇଲା ନାଇଁ, ବୋର୍ଡ ସଇଲା ନାଇଁ ମାରିବ।
ସେ ଯାଇକି ପୁଣି ପଳେଇ ଯାଉଛି।
ଯେମିତି ଆସିବ ସେଟା ନା ଚିଟିଂ କରୁଛ।
ଏ ନାଇଁ, ହଉନି, ମୁଁ ମତେ ଆସୁନି ଭାଇ।
ଏଟା ଆଙ୍ଗୁଠି ଖେଳ, ସେଟା ଉଠେଇ ଆଣ। ମୁଁ ଖେଳ ବନ୍ଦ କରୁଛି, ଏଟା ଉଠେଇ ଆଣ।
ନାଇଁ, ତମେ
ଏମିତି କଣ? କାଇଁ ସେଟା ଗଲା କୁଆଡ଼େ? ମାନେ ମୁଁ ଉଠିକି ଗଲେ ତଥାପି କରିପାରିଲନି ନା? ହଁ।
ମୋ ଝିଅ କଲର କରୁଛି କି ତମେ ଏଇଟା କଲର କରିଦେଇଛ?
ମୁଁ ଟିକେ ଟିକେ ଦେଖେଇଲି, ବେଶୀ କରୁଛି।
ଆ କର, ପ୍ୟାଣ୍ଟ ଗୋଟେ ଆଣିବ, ଗୋଟେ ପ୍ୟାଣ୍ଟ ନେଇ ଆସ, ପ୍ୟାଣ୍ଟ ପିନ୍ଧ।
ମୁଁ ଚୁଡ଼ି ଛିଡ଼ି ପଡୁଛି।
ମୁଁ କହୁଛି ହେଲାଣି, ପିନ୍ଧିଲିନି ମୁଁ।
ହଁ, ପ୍ୟାଣ୍ଟ ପିନ୍ଧି।
ନାଇଁ ନାଇଁ, ମୁଁ ତମେ
ନା, ଏମିତି ହେଲା ହବନି। ଆରେ ଇଏ ତମେ ହାତରେ ଆଣିକି ମତେ।
ନାଇଁ, ମୁଁ କେତେ ଲଙ୍ଗ ଗୁଡ଼ାକ କାଟିଲେଣି, ମୁଁ ଆଉ ଖେଳିବିନି, ତମେ ଖେଳ। ମୋ ମତେ ଆସୁନି। ହାତ କଣ ହେଇଯାଉଛି, ମୁଁ ଆଉ ଖେଳିପାରିବିନି। ହାତ କଣ ହେଇଯାଉଛି ମୋର। ଆଉ ଟିକେ ଖେଳିବା।
ନାଇଁ।
ପୁଣି ଖେଳିବା।
ବନ୍ଦ କର, ବନ୍ଦ କର।
ବନ୍ଦ ନା?
ବନ୍ଦ କର, ବନ୍ଦ କର।
କଣ କଣ? ମୁଁ ବାରମ୍ବାର ଖାଲି ହାରୁଛି, ମୋତେ କହୁଛନ୍ତି ଏଇଠି ରହ। ବାରମ୍ବାର ମୁଁ ହାରୁଛି।
ହୁଁ, ପାଣି ପିଇବୁ? ହଁ, ହଉ ରହ। ଓ।
ମୁଁ ଆଉ ଖେଳିବିନି, ମୁଁ ହାରୁଛି, ମୁଁ ହାରୁଛି, ମୁଁ ଆଉ ଖେଳିବିନି। ମୋ ଝିଅ ଏଠି କଲର୍ କରୁଛି। ଧନ, ତୁ କଲର୍ କରୁନୁ। ମୋ ଝିଅଟି କେତେ ସୁନ୍ଦର କଲର୍ କରୁଛି ଦେଖନ୍ତୁ। ସେଠି ଦିଆହବ କୋଉ କଲର୍? ଏଇ କଲର୍ ଦିଆହବ ପା। ନେ। ଆଉ ଖେଳିବାନି, ମୁଁ ହାରି ଯାଉଛି। ଏ ଗୋଟେ ଥର ରୋଷେଇ ହବନି କି?
ଥୁଅ ଥୁଅ।
ନାଇଁ, ବାଜିକି ମେନ୍ କଥା ପଳେଇ ଯାଉଛି ବା।
କିଛି ଆସିବନି।
ମୋ ତ ହାତ ପେନ୍ ହେଲାଣି।
ମାର।
ହାରି ଯାଉଛି ମୁଁ, ଧୈରି ହେଇଗଲା, ମୁଁ ଖେଳି ପାରୁନି।
ଖେଳିବ ନା ଆଉ, ଖେଳି ପାରୁନି କଣ? खींच के ऐसे इसके अंदर पास करना है।
ମୁହଁଟା ତମେ ଲୁଚେଇ ଦଉଛ।
ऐसे ऐसे करना है।
ହଁ, କର ତମେ, ମାନେ ଯିଏ ଯେତେ ଜୋରେ ମାରି ପାଇଲା।
नहीं नहीं, वैसे वैसे छोड़ दो, कुछ भी डाल दो। बस ऐसे ऐसे करना है।
ତୋ ହାତ
ये क्या गेम है? ओ।
ତୋ ହାତ କହିଯିବ, ମୋ ହାତ କହିଗଲା, ମୁଁ ଜିତି ପାରିଲିନି।
बाबा, ये तो हाथ में दर्द हो जा रहा है।
ऐसे ऐसे दोनों दोनों एंगल, दोनों एंगल, हाँ।
ଝିଅ, ତୁ କଣ କରୁଛୁ? ଏମିତି କଣ କଲର କରୁଛୁ?
ପଢୁଛେ।
ମୋ ଝିଅ ଯାହା ପାଉଛି ସେମିତି କଲର କରିଦଉଛି।
ये तो झगड़ा हो जा रहा है। कहाँ से लाते हैं आप ये सब?
कहाँ कहाँ से आते हैं ये लोग?
हम तो ये क्या बोलते हैं, हम तो एलियन है।
ବର୍ତ୍ତମାନ ଖେଳୁଛନ୍ତି। ମୁଁ ଯାଉଛି, ତାକୁ ଲାଜ ଲାଗୁଛି, ସେଥିପାଇଁ ସେ ମୁହଁଟାକୁ ଲୁଚେଇ ଦେଉଛି। ଏବେ ମୁଁ ଟିକେ ମାର୍କେଟ ଯାଇଥିଲି ଏଠି, ମାର୍କେଟ ଟିକେ ଯାଇଥିଲି ଏଠି, ଆଣିଲି ଝିଅ ପାଇଁ ଟିକେ କଲର୍ ବୁକ୍ ଆଣିଲି, କଲର୍ ପେନସିଲ୍ ଆଣିଲି, ଆଉ ବାକି ଟିକେ ବରା, ଚପ୍ ଆଉ ଗୁପଚୁପ୍ ଖାଇଲି। ଯାଉଛି ରୋଷେଇ ହବ, ରୁଟି ହେଇନି, ଚାହା ଟିକେ ଅଛି। ମୁଁ ସବୁବେଳେ କହୁଛି ଚାହା, ଚା ଟିକେ ଅଛି। ଏ ତମେ ଚା ପିଇବ? ତାଙ୍କୁ ଚା ଯାଚିଲେ ସେ ବିଲକୁଲ ମନା କରୁନାହାନ୍ତି, ବିଲକୁଲ ବି ମନା କରୁନାହାନ୍ତି। ମୁଁ ଆଜି ଚପଲ କିଣିକି ଆଣିଲି। ଶୀତ ହେଲାଣି ନା, ଘରେ ପିନ୍ଧିବା ପାଇଁ ଚପଲ ଦରକାର। ଘରେ ପିନ୍ଧିବା ପାଇଁ ଗୋଟେ ଚପଲ ଆଣିଲି, ସିଏ ବି ଆଣିଲେ ଗୋଟେ ଚପଲ, ମାନେ ସ୍ଲିପର୍ ଆଣିଲି। ଘରେ ତ ସ୍ଲିପର୍ ହିଁ ପିନ୍ଧା ହେବ ନା, ସେଥିପାଇଁ ମୁଁ ସ୍ଲିପର୍ ଆଣିଲି। ତାଙ୍କର ବି ତାଙ୍କ ପାଇଁ ଗୋଟେ ଭଲ ଚପଲଟେ ଆଣିଲି, ମାନେ ଭଲ ମାନେ ସେଇ ଡେଲି ୟୁଜ୍ ପାଇଁ ଆଣିଲି। ସେ ଆଣିଲେ, କାରଣ ମୁଁ ଆଣିବି, ସେ ନ ଆଣିଲେ ତାଙ୍କ ମନ ଦୁଃଖ ହେବ ନା। ଆଉ ଝିଅ ପାଇଁ ଚପଲ ଅଛି ନା, ତିନି ଚାରି ହଳ ତାର ଅଛି, ସେଥିପାଇଁ ଆଉ ଆଣିଲିନି। ଏମିତି କଥା ଆଉ, ଏମିତି କଥା। ଆଉ ଭୋକ ନାହିଁ, ତାପରେ ବି ରୁଟି ବି ହେବ। ରୁଟି ନହେଲେ କ'ଣ ଖାଇବେ ରାତିରେ ସିଏ? ରୁଟି ହେବ, କହୁଛନ୍ତି ଭଜା ହେବ, ଭଜା ପାଇଁ କିଛି ନାହିଁ। ଭଜା ପାଇଁ ଆକ୍ଚୁଆଲି ଭେଜିଟେବୁଲ୍ ସବୁ ସରିଯାଇଛି। କ'ଣ କରିବି ଭାବୁଛି, ଦେଖିବା ଯାହା କରିବି। ଆଉ ମୁଁ ଗୋଟେ ବେଲାରେ ଆଜି ଚା ବସେଇଛି, ଦେଖୁନାହାନ୍ତି ବେଲାରେ। ଏଥିରେ କ୍ଷୀର ଆକ୍ଚୁଆଲି ଥିଲା, କ୍ଷୀରଟା ମୁଁ କ'ଣ କଲି ନା, ବେଲାରେ ବାରମ୍ବାର ବସେଇବିନି, ଗୋଟେ ଥର ବସେଇ ଦେଇଥିଲି, କ୍ଷୀରଟା ଏଥିରୁ ସରିଯାଇଥିଲା। ସେଥିପାଇଁ ମୁଁ କହିଲି ଯେ ଏଇଥିରେ ଅଳ୍ପ କ୍ଷୀର ଅଛି ତ ସେଇଥିରେ ଚାହା, ସରି, ଚା କରିଦେବି। ଶଳା ମୋ ପାଟିରେ କିଛି ବି ହେଉନି କିଛି। ଚା କହୁଛି, ଚାକୁ ଚାହା ଯାଉଛି କରିବି। ଏମିତି କଥା। ଆଉ ମୋ କଥା ଶୁଣିକି ଆପଣଙ୍କୁ ହସ ଲାଗୁଛି କି? ଇଆଡ଼ୁ ପୁଣି ବାହାରିଗଲାଣି। ଚୁଟି କାଟିବ, କିନ୍ତୁ ଚୁଟିଟା କେତେବେଳେ ଅଡ଼ୁଆ ଲାଗିବ, ଯେତେବେଳେ ରୋଷେଇ କରୁଥିବ, ବାସନ ମାଜୁଥିବ, ସେଇ ସମୟରେ ଚୁଟିଟା ପୁରା କିତିରି ବିତିରି କିତିରି ବିତିରି କରିଦେବାକୁ ଇଚ୍ଛା ହେବ। ତାପରେ ମୁଁ ବି ପାର୍ଲର ଯିବି ମୁହଁ କ୍ଲିନ୍ କରିବା ପାଇଁ। ଦେଖିପାରୁଥିବେ ମୁହଁ କେଉଁ ଟାଇପ୍ର ଦେଖାଯାଉଛି। ଯିବି କ୍ଲିନ୍ କରିବା ପାଇଁ। ଭିଡ଼ିଓଟା ଆଉ ବଢ଼ଉନି, ଏତିକିରେ ରଖୁଛି, କାରଣ ଆଜି ସକାଳୁ ଭିଡ଼ିଓ କଲିଣି, ଅଳ୍ପ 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 କରିକି କଲିଣି।
ଆଉ କରିବିନି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
हाँ, वो फटाफट से करना पड़ेगा।
Okay, bye, good night, take care. ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.